ରାଷ୍ଟ୍ରପତିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିଭଳି ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଛନ୍ତି। ରାଷ୍ଟ୍ରପତିଙ୍କୁ ଅଲଗା ଅଲଗା ଭେଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଉପରାଷ୍ଟ୍ରପତି ନିର୍ବାଚନ ସଂକ୍ରାନ୍ତରେ ଆଲୋଚନା ହୋଇଥିବା ନେଇ ସୂଚନା ମିଳୁଛି। ସେହିଭଳି ଆମେରିକା ସହିତ ବିଗୁଡ଼ୁଥିବା ସମ୍ପର୍କ ନେଇ ମଧ୍ୟ ଆଲୋଚନା ହୋଇଥାଇପାରେ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିବା ସୂଚନା ରହିଛି। ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ମଧ୍ୟ ଆଲୋଚନା ହୋଇଥାଇପାରେ। ଆଉ ଖୁବ୍ ଶୀଘ୍ର ହୋଇପାରେ କେନ୍ଦ୍ର କ୍ୟାବିନେଟ୍ରେ ଅଦଳବଦଳ। କିଛି ମନ୍ତ୍ରୀଙ୍କ ବିଭାଗ ଅଦଳବଦଳ ହେବା ସମ୍ଭାବନା ରହିଛି। ମନ୍ତ୍ରିମଣ୍ଡଳରେ କିଛି ନୂଆ ମୁହଁ ସ୍ଥାନ ପାଇବା ଚର୍ଚ୍ଚା। ଅର୍ଥ ବୈଦେଶିକ ବିଭାଗରେ ନୂଆ ନିଯୁକ୍ତି ସମ୍ଭାବନା ରହିଛି। ସୂଚନା ଏବଂ ପ୍ରସାରଣ, ପେଟ୍ରୋଲିୟମ ବିଭାଗରେ ମଧ୍ୟ ନୂଆ ମୁହଁ ଆସିପାରନ୍ତି, ସୂତ୍ରରୁ ଏହି ସୂଚନା ଆସୁଛି। ମୌସୁମୀ ଅଧିବେଶନ ଶେଷ ପରେ ଅଦଳବଦଳ ହୋଇପାରେ। 21 ଅଗଷ୍ଟରେ ସରୁଛି ସଂସଦର ମୌସୁମୀ ଅଧିବେଶନ। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଦାସ, ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବା ଏ ତ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ। ଏ କ'ଣ ସବୁ ସଂକେତ ଦେଉଛି? ଆଗାମୀ ସମୟରେ କ'ଣ ସବୁ ଅଗ୍ରଗତି ହୋଇପାରେ?
ନାଇଁ, ରାଷ୍ଟ୍ରପତିଙ୍କୁ ପ୍ରଧାନମନ୍ତ୍ରୀ ସାକ୍ଷାତ କରିବା ମାନେ ମୁଁ ଭାବୁନି ଗୋଟେ ବହୁତ ବଡ କଥା ବୋଲି। ସେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଭେଟିକି ରାଜ୍ୟର ଦେଶର ପରିସ୍ଥିତି ବିଷୟରେ ଅବଗତ କରିବା ଗୋଟେ ରେଗୁଲାର ସାମ୍ବିଧାନିକ ଦାୟିତ୍ୱ ମଧ୍ୟ। ଏବଂ ଯେତେବେଳେ ଯେକୌଣସି ବଡ ଧରଣର ରାଜନୈତିକ ପରିବର୍ତ୍ତନ, ନୀତିଗତ ପରିବର୍ତ୍ତନ ମଧ୍ୟ ହୁଏ, ସେତେବେଳେ ମଧ୍ୟ ପ୍ରଧାନମନ୍ତ୍ରୀ ଭେଟନ୍ତି ରାଷ୍ଟ୍ରପତିଙ୍କୁ, ଭେଟିକି ତାଙ୍କୁ ସେ ବିଷୟରେ ଜଣାନ୍ତି। ମୁଁ ତେଣୁକରି ଏଇ ଯୋଉ ଆଜି କାଲି ଯୋଉ ସାକ୍ଷାତକାର ହେଇଛି ପ୍ରଧାନମନ୍ତ୍ରୀଙ୍କର, ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କର ରାଷ୍ଟ୍ରପତିଙ୍କ ସହିତ, ତାର ଗୋଟେ ରାଜନୈତିକ ଗୁରୁତ୍ୱ ଅଛି ବୋଲି ସମସ୍ତେ ଅନୁମାନ କରୁଛନ୍ତି। ତ ବଡ ଧରଣର ରାଜନୈତିକ ଗୁରୁତ୍ୱ ଏଇ ସକାଶେ ଅଛି, କେନ୍ଦ୍ର ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେଇପାରେ, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ କିଛି ଅଦଳ ବଦଳ କରାଯାଇପାରେ। ଯଦି ପାର୍ଲାମେଣ୍ଟ ଅଧିବେଶନ ଚାଲିଛି, ଏଇ ମାସରେ ସରିଯିବ। ତ ତା ସହିତ ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ଭାରତବର୍ଷର କିଛି ବଡ ଧରଣର କିଛି ପରିବର୍ତ୍ତନ ମଧ୍ୟ, ଆନ୍ତର୍ଜାତିକ ନୀତିରେ ମଧ୍ୟ କିଛି ପରିବର୍ତ୍ତନ ସୂଚନା ମଧ୍ୟ ମିଳୁଛି। ଯେମିତି ଯେଭଳି ଭାବରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯୋଉ ଆଭିମୁଖ୍ୟ ନେଇଛନ୍ତି ଭାରତବର୍ଷ ପ୍ରତି ଏବଂ ସେଥିରେ ଭାରତର ଆଭିମୁଖ୍ୟ କଣ ହବ, ସେ ସଂକ୍ରାନ୍ତରେ ମଧ୍ୟ ମୁଁ ଭାବୁଛି ରାଷ୍ଟ୍ରପତିଙ୍କୁ ମଧ୍ୟ ଅବଗତ କରିବା ଦରକାର ବୋଲି ଭାବୁଛନ୍ତି। ସେ ଅବଗତ କରିଥିବେ ନିଶ୍ଚୟ, କାରଣ ରାଷ୍ଟ୍ରପତି ଯେତେ ହେଲେ ମଧ୍ୟ ବି ସିଏ ହଉଛନ୍ତି କେବଳ ସେ ତ ସେନାବାହିନୀର ମୁଖ୍ୟ, ତା ସାଙ୍ଗରେ ଦେଶର ସରକାରୀ ମୁଖ୍ୟ ମଧ୍ୟ, ତାଙ୍କୁ ଅବଗତ କରୁଛନ୍ତି ପ୍ରଧାନମନ୍ତ୍ରୀ। ସବୁଠୁ ବଡ କଥା ହଉଛି ଯେ ରାଜନୈତିକ ସ୍ତରରେ ଗୋଟେ କିଛି ବଡ ପରିବର୍ତ୍ତନ ହବାକୁ ଯାଉଛି। ରାଜନୈତିକ ସ୍ତରରେ ପରିବର୍ତ୍ତନ କିଛି ନା କିଛି ତାଙ୍କ ସହିତ, ରାଷ୍ଟ୍ରପତି ସହିତ ବିଚାର ଆଲୋଚନା କରିଛନ୍ତି, ଅବଗତ କରୁଛନ୍ତି।
ଅର୍ଥାତ୍ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ପର୍କରେ ମଧ୍ୟ
ଏଇଟା ଗୋଟେ ସୂଚନା ଏତିକି ମିଳିପାରୁଛି। ଏବଂ ସେଥିରେ ମଧ୍ୟ ଅମିତ ଶାହ ସାକ୍ଷାତ କରିବା ସ୍ୱରାଷ୍ଟ୍ର ମନ୍ତ୍ରୀ, ତ ରାଜନୈତିକ ଗୁରୁତ୍ୱକୁ ଆର ବୁଝିବାକୁ ପଡିବ।
ଆଜ୍ଞା, ଅର୍ଥାତ୍ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ପର୍କରେ ମଧ୍ୟ ଚର୍ଚ୍ଚା ହୋଇଥାଇପାରେ ବା ସେ ସମ୍ପର୍କରେ ମଧ୍ୟ ରାଷ୍ଟ୍ରପତିଙ୍କୁ ଅବଗତ କରାଇଥାଇପାରନ୍ତି। ଏହା ବାଦ ଆମେ ଦେଖୁଛେ ବର୍ତ୍ତମାନ ସାମ୍ପ୍ରତିକ ସମୟରେ ଅନେକ ପ୍ରସଙ୍ଗ ରହିଛି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ହେଉ, ଆମେରିକା ସହିତ ସମ୍ପର୍କ ହେଉ, ଦେଶର ଆଭ୍ୟନ୍ତରୀଣ ସ୍ଥିତି ହେଉ, ଏ ଦିଗ ଉପରେ ଆଲୋଚନା କ'ଣ ହୋଇଥାଇପାରେ କି?
ନାଇଁ, ସେ ତ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ସେ ତ ଅଛି, ପାର୍ଲାମେଣ୍ଟରେ ଆସିନି ହବ, ଇଏ ହବ, ସବୁ ଅଛି। କିନ୍ତୁ ଅସଲ କଥା ହଉଛି ଯୋଉଟା ମୁଁ କହିଲି, ଇମିଡିଏଟଲି ରାଜନୈତିକ କିଛି ପରିବର୍ତ୍ତନ କଥା, ଯେମିତି କହିଲେ ମନ୍ତ୍ରିମଣ୍ଡଳ ର କିଛି ବିଭାଗ ଅଦଳ ବଦଳ କଥା। ମନ୍ତ୍ରିମଣ୍ଡଳ ବିଭାଗ ଅଦଳ ବଦଳ ସେତିକି ଆହୁରି ମଧ୍ୟ ସ୍ପଷ୍ଟ ହେଇଯିବ ଯେତେବେଳେ, କାରଣ ବିଜେପିର ରାଜ୍ୟ ଜାତୀୟ ସଭାପତି ମନୋନୟନ ମଧ୍ୟ ଅଛି। ସେ ସବୁ ଗୋଟାଏ ସମୟରେ ହବ, ତା ପୂର୍ବରୁ ଭାବୁଛି ରାଷ୍ଟ୍ରପତିଙ୍କ ବିଷୟରେ ଅବଗତ କରୁଛନ୍ତି। ତା ସହିତ ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ବି ଭାରତବର୍ଷର ନୀତିଗତ ନୀତିରେ ଆଭିମୁଖ୍ୟରେ କିଛି ନୂଆ ଧରଣର ବ୍ୟବସ୍ଥା, ନୂଆ ଧରଣର ପରିବର୍ତ୍ତନ ମଧ୍ୟ ସୂଚନା ମଧ୍ୟ ମିଳୁଛି। କାରଣ ଯେଭଳି ଭାବରେ ଆଭିମୁଖ୍ୟ ଆମେରିକା ରାଷ୍ଟ୍ରପତି ନେଉଛନ୍ତି ଭାରତ ସଂକ୍ରାନ୍ତରେ, ତ ଭାବୁଛି ସେଥିରେ ମଧ୍ୟ କିଛି ସୂଚନା ର ସଂକେତ ଅଛି। ମୁଁ ଭାବୁଛି ରାଷ୍ଟ୍ରପତି ଏ ବିଷୟରେ ମଧ୍ୟ ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ କିଛି ଅବଗତ କରିଥାଇ ପାରନ୍ତି।
ଆଜ୍ଞା, ଅର୍ଥାତ୍ ସାମ୍ପ୍ରତିକ ଯେତେ ସବୁ ପ୍ରସଙ୍ଗ ଦେଖାଯାଉଛି, ସମ୍ଭବତଃ ସେସବୁ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥାଇପାରେ। ଶ୍ରୀଯୁକ୍ତ ରବି ଦାସ, ଯେମିତି ଆପଣ ରାଜନୈତିକ ଦିଗ ଦେଖୁଥିଲେ, ଯାହା ଆମ ସୂତ୍ର କହୁଛି କି ଅର୍ଥ, ବୈଦେଶିକ ବିଭାଗ, ସୂଚନା ପ୍ରସାରଣ ଏବଂ ପେଟ୍ରୋଲିୟମ ବିଭାଗରେ ହୁଏତ ନୂଆ ମୁହଁ ଆସିପାରନ୍ତି ବା ନୂଆ ମନ୍ତ୍ରୀଙ୍କୁ, ନୂଆ ନେତାଙ୍କୁ ଦାୟିତ୍ୱ ଦିଆଯାଇପାରେ। ଆମର ଯେଉଁ ସୂତ୍ର କହୁଛି, ଏହାକୁ ଆପଣ କେମିତି ବିଶ୍ଳେଷଣ କରିବେ? ଏସବୁ ବିଭାଗର ଗୁରୁତ୍ୱ ଏବଂ ଆବଶ୍ୟକତା ବର୍ତ୍ତମାନ ସମୟରେ ସରକାରଙ୍କ ପାଇଁ କେତେ ରହୁଛି?
ନାଇଁ, ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ବହୁତ ରହୁଛି। ଆପଣ ଦେଖନ୍ତୁ, କିନ୍ତୁ ଗଲା ମନ୍ତ୍ରିମଣ୍ଡଳ ଆପଣ ଦେଖିଥିବେ, ଗଲା ଅପରେସନ ସିନ୍ଦୁର ଆଲୋଚନା ଦେଖିବେ, ବୈଦେଶିକ ନୀତି ନେଇକି ବହୁତ ବଡ ଧରଣର ଆକ୍ରମଣ ମଧ୍ୟ ହେଇଛି ପାର୍ଲାମେଣ୍ଟରେ।
ବିଦେଶ ନୀତି ନେଇ, ଭାରତର ବିଦେଶ ନୀତି ନେଇ ବଡ଼ ଧରଣର ଆକ୍ରମଣ ମଧ୍ୟ ହେଇଛି। ବିଦେଶ ନୀତି କ୍ଷେତ୍ରରେ, ଅର୍ଥନୀତି କ୍ଷେତ୍ରରେ ମଧ୍ୟ ଭାରତବର୍ଷକୁ ଅର୍ଥନୈତିକ ଅବସ୍ଥାକୁ ନେଇକି ଯୋଉ ଆଭିମୁଖ୍ୟ ମଧ୍ୟ ଆମେ କହିଲେ ଆମେରିକା ପକ୍ଷରୁ ନିଆହେଲା, ସେଇଟା ମଧ୍ୟ ଗୋଟେ ରହିଛି। ଅର୍ଥନୀତି ନେଇକି, ଅର୍ଥନୀତିରେ ନିର୍ମଳା ସୀତାରମଣ ବହୁତ ଦିନ ହେଲା ଅଛନ୍ତି, ଗଲା 6 ବର୍ଷ 7 ବର୍ଷ ହେଲା ଭାରତବର୍ଷର ରାଷ୍ଟ୍ର ଅର୍ଥମନ୍ତ୍ରୀ ଅଛନ୍ତି। ଇଏ ଗୋଟେ ବଡ ମିଆଦର ଅର୍ଥମନ୍ତ୍ରୀ ସିଏ। ସେଇ ହିସାବରେ କିଛି ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ସୂଚନା, ଲୋକସଂସ୍କାର ବିଭାଗରେ ପରିବର୍ତ୍ତନ କଥା ଭାବୁଛନ୍ତି, ପେଟ୍ରୋଲିୟମ ମନ୍ତ୍ରାଳୟ ଯେମିତି କଥା ଭାବୁଛନ୍ତି।
ଆଜ୍ଞା, ଅର୍ଥାତ୍ ତମାମ ପରିବର୍ତ୍ତନ ବା ସମ୍ପ୍ରସାରଣ ସମ୍ପର୍କରେ ନିଶ୍ଚୟ ଆଲୋଚନା ହୋଇଥିବ, ଏହି ଅନୁମାନ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କ ପ୍ରତିକ୍ରିୟା ଏବଂ ବିଶ୍ଳେଷଣ ପାଇଁ।